ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆପଣମାନଙ୍କୁ ମୁଁ ଭାବୁଛି ଆପଣ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ବି ଥିବେ। ତ ଦେଖୁଛନ୍ତି ତ, ବହୁତ ମାନେ 3-4 ଦିନ ହେଲାଣି ଏବେ ମାନେ ଏତେ କ୍ଲାଇମେଟ୍ ଥଣ୍ଡା ଲାଗୁଛି ଆଉ ଏତେ ଥଣ୍ଡା ଅଛି। ଓହୋ, ଯାହା ହଉ, କି ଶୀତ କି ଥଣ୍ଡା! ଜମା ହେଲେ ବ୍ଲାଙ୍କେଟ୍ ଭିତରୁ ବାହାରିବା ପାଇଁ ଇଚ୍ଛା ବି ହେଉନି। ତ ମୁଁ ଏମିତି ବ୍ଲାଙ୍କେଟ୍ ଭିତରେ ବସିଥିଲି, ଏମିତି ଫୋନ୍କୁ ଦେଖୁଥିଲି। ତ ବେବିର ମୋର ଏମିତି ବ୍ଲାଙ୍କେଟ୍ ଭିତରେ ଦେଖିକି ଫୋନ୍କୁ ଦେଖୁଥିଲୁ। ଦେଖିଲି ଦେଖି ମୋ ବେବିର ବର୍ଥଡ଼େର ସେଲିବ୍ରେସନ୍ ଗୁଡ଼ା ସବୁ ଭିଡ଼ିଓ ଅଛି। ତ ସେଇ ସମୟରେ ତ ମୁଁ ବ୍ଲଗ୍ ଅନ୍ କରିନଥିଲି, ଓପନ୍ କରିନଥିଲି। ତ ମୋ ଫ୍ରେଣ୍ଡମାନଙ୍କୁ ମୁଁ ବି, ଆପଣମାନଙ୍କୁ ମୁଁ ବି ସେୟାର କରିନି। ତ ସେଥିପାଇଁ ମୁଁ ଭାବିଲି କ'ଣ ନା, ମୁଁ ମୋ ବେବିର ମୋ ବର୍ଥଡ଼େଟାକୁ ଆପଣଙ୍କ ସହିତ ଟିକେ ସେୟାର କରିନେବି। ତ ଏମିତି ବସିକି ଭାବିଲି। ତାପରେ ମୁଁ କହିଲି ନାଇଁ, ଟିକେ ବେବିର ବର୍ଥଡ଼େ ସେଲିବ୍ରେଟ୍ କରିଥିଲି ଯେଉଁ, ଟିକେ ଆପଣଙ୍କ ସହିତ ସେୟାର କଲେ ମୋତେ ଟିକେ ଖୁସି ଲାଗିବ, ମୋ ବେବି ବି ଦେଖିକି ଟିକେ ଖୁସି ହେବ, ଆପଣମାନେ ଦେଖିଲେ ବି ଏନ୍ଜୟ କରିବେ। ତ ଏମିତି ତ ମୁଁ ବର୍ଥଡ଼େଟାକୁ ବହୁତ ତା'ର ଇଚ୍ଛା ଥିଲା। ଏଇଟା ତ ତା'ର ସେକେଣ୍ଡ ବର୍ଥଡ଼େ ଥିଲା, ଜାନୁଆରୀ 10ରେ ତା'ର ବର୍ଥଡ଼େ ଥିଲା। ତ ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ ସେୟାର କରିନେବି। ତ ଜାନୁଆରୀ 10ରେ ତା'ର ବର୍ଥଡ଼େ ଥିଲା। ତ ସେଇ ଜାନୁଆରୀ 10ରେ ଆମେ କ'ଣ କରିଥିଲୁ ନା, ତା'ର ଅନାଥ ଆଶ୍ରମରେ ଆକ୍ଚୁଆଲି ବର୍ଥଡ଼େଟାକୁ ବନେଇ ଦେଇଥିଲୁ। କାହିଁକିନା ତା'ର ଇଚ୍ଛା, ଆମର ଇଚ୍ଛା ଥିଲା କି ଫାଷ୍ଟ ବର୍ଥଡ଼େ ତ ଆମ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ନେଇକି, ଫ୍ୟାମିଲିମାନଙ୍କୁ ନେଇକି ଆମେ ବର୍ଥଡ଼େଟା ବନେଇଥିଲୁ, ଯାହାଦ୍ୱାରା କି ପୁରା ବଡ଼ ଧରଣର ଟିକେ କରିଥିଲୁ। କିନ୍ତୁ ଇଚ୍ଛା ଥିଲା କି ଆଉ ତ ସବୁ ବର୍ଷ ଆମେ ବଡ଼ ବଡ଼ ଧରଣର କି ରିଲେଟିଭ୍କୁ ଡାକିକି ଆମେ କରିପାରିବାନି ସବୁ ରିଲେଟିଭ୍ସକୁ। ତ ଆମେ ଏବେ ବର୍ତ୍ତମାନ କ'ଣ କରିବୁ ନା, ଅନାଥ ଆଶ୍ରମରେ, ତା ବାପା ବି କହିଲେ, ମୁଁ ବି କହିଲି କି ନାଇଁ, ସବୁ ବର୍ଷ ଆମେ ଅନାଥ ଆଶ୍ରମରେ ତା ବର୍ଥଡ଼େଟାକୁ ଆମେ ଯେପର୍ଯ୍ୟନ୍ତ ତା ବର୍ଥଡ଼େକୁ ଆମେ କରୁଥିବା। ତ ଛୁଆ ତ ବଡ଼ ହେଲେ ଅବଭିୟସଲି ସ୍କୁଲ କଲେଜରେ ତାଙ୍କର ବର୍ଥଡ଼େକୁ ସେଲିବ୍ରେଟ୍ କରନ୍ତି ବି, କରିବ ମଧ୍ୟ ମୋ ବେବି। ସେ ତ କରିବେ, ତାଙ୍କର ତ ଛୁଆମାନେ, ସେମାନେ ବି ଏନ୍ଜୟ କରିବେ ତାଙ୍କର ସ୍କୁଲ କଲେଜରେ। ତେଣୁକରି ଏମିତି ମୁଁ ଭାବିନେଲି ନାଇଁ, ଆମେ ଅନାଥ ଆଶ୍ରମରେ କରିବା। ତ ଏ ବର୍ଷ ଆମେ ଅନାଥ ଆଶ୍ରମରେ କରିଥିଲୁ ତା'ର ସେକେଣ୍ଡ ବର୍ଥଡ଼େ। ତ ସେଇ ଅନାଥ ଆଶ୍ରମ ଥିଲା କ'ଣ ନା, ମୂକ ବଧିରଙ୍କର ଅନାଥ ଆଶ୍ରମ। ସେଠି ସ୍କୁଲ ତାଙ୍କର, ସେ ମୂକ ବଧିର ସ୍କୁଲ ବି ତାଙ୍କର ସେଇଟା ହଷ୍ଟେଲ, ସେଠି ଛୁଆମାନେ ରୁହନ୍ତି, ପଢ଼ନ୍ତି, ସବୁ କରନ୍ତି। ତ ଏମିତି ଭାବିଲି ତ ତା'ର ବର୍ଥଡ଼େଟାକୁ ସେଠି କଲୁ। ଆଉ ମୋ ବେବି ଏତେ ଏନ୍ଜୟ, ଏତେ ଏନ୍ଜୟ, ଆମେ ବି ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ବି ଲାଗିଲା। ଆଉ ଛୁଆମାନେ ଏତେ ବଢ଼ିଆ ଥିଲେ, ମାନେ ଏତେ ମିକ୍ସିଂ, ଆଉ ବହୁତ ମିକ୍ସିଂ ଥିଲେ। ସିନା ଭଗବାନ ତାଙ୍କୁ କଥା କହିବାକୁ ମାନେ ଦେଇନାହାନ୍ତି କି ଶୁଣିବା ପାଇଁ ଗୋଟେ ଗୋଟେ ପିଲାଙ୍କୁ ବି ଦେଇନାହାନ୍ତି, କିନ୍ତୁ କମ୍ପଲସରି କେହି କହିପାରନ୍ତିନି ସେ ଅନାଥ ଆଶ୍ରମ ଯେଉଁ ଯାଇଥିଲୁ, କିନ୍ତୁ କେହି କେହି ଶୁଣିପାରନ୍ତି। ଆମେ ଟୋଟାଲ୍ କେତେ ଷ୍ଟାଫ୍ ମିଶିକି 80 ଜଣ ଥିଲୁ, ଷ୍ଟୁଡ଼େଣ୍ଟ 70 75 ଖଣ୍ଡେ ଥିବେ। ଆମ ପିଲାମାନେ 70ରୁ 75, ବଏଜ୍ ଗର୍ଲସ ଦୁଇଟାକ ଥିଲେ। ତ କିନ୍ତୁ ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ ନାହିଁ, ସମସ୍ତେ କେହି ହେଲେ କଥା କହିପାରନ୍ତିନି। ଆଉ କିଛିଟା ସେଥିରୁ 8-10 ଜଣ ଖଣ୍ଡେ କଥା କହିପାରନ୍ତି, କଥା କହିପାରନ୍ତିନି ମାନେ ଶୁଣିପାରନ୍ତି। ତ ସେମାନେ କଥା କହିପାରନ୍ତିନି ସିନା, କିଛି ଶୁଣିପାରନ୍ତି। କିନ୍ତୁ ମୋ ବେବି ନା ତାଙ୍କ ସହିତ ପୁରା ଏନ୍ଜୟ କରୁଥିଲା, କାରଣ ଇଏ ତ କିଛି ଲାଙ୍ଗୁଏଜ୍ ସେ ପର୍ଯ୍ୟନ୍ତ ଜାଣିନି। ମୋ ବେବି କଥା କହିବା ଠିକ୍ସେ କ'ଣ ଶିଖିଛି ନା ଜାଣିଛି, କିନ୍ତୁ ସେମାନେ ମୋବାଇଲ ଧରିଛନ୍ତି, ମୋବାଇଲରେ ମୋ ବେବିକୁ ନା ସବୁ ମାନେ ଦେଖାନ୍ତି। ତ ମୋ ବେବି ତାଙ୍କ ସହିତ ପୁରା ଏନ୍ଜୟ କରୁଥିଲା। ସେମାନେ ପୁରା ହସୁଥିଲେ ଆଉ ଇଏ ବି ହସୁଥିଲା। ସେ ମୋବାଇଲରୁ ଦେଖେଇକି ପୁରା ମାନେ ବିଲେଇ, ସେ ଯେଉଁ କାର୍ଟୁନ୍ ଫାର୍ଟୁନ୍ ସବୁ ଦେଖାନ୍ତି ନା, ସବୁ ଦେଖେଇକି ୟାକୁ ପୁରା ହସଉଥିଲେ, ଇଏ ବି ହସଉଥିଲା। ଆପଣଙ୍କୁ ଆଗକୁ ମୁଁ ଦେଖେଇବି ତାର ବର୍ଥଡ଼େର ସେଲିବ୍ରେଟ୍, ଆଉ ସେ କେତେ ଖୁସି ଅଛି, ଆଉ ତାଙ୍କମାନଙ୍କ ସହିତ କେତେ ଡ୍ୟାନ୍ସ ବି କରିଛି। ସବୁ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବି, ଆପଣ ବି ଆଗକୁ ଦେଖିପାରିବେ। ଚାଲନ୍ତୁ ଦେଖିବା ତା ବର୍ଥଡ଼େଟା ଆମେ କେମିତି ସେଲିବ୍ରେଟ୍ କରିଛେ, ଚାଲନ୍ତୁ ଦେଖିବା।
Happy birthday, happy birthday to you. Happy birthday to you. From good friends and true, from good friends and you. May
ମୁଁ କହିଥିଲି ନା, ମୋ ବେବି କେମିତି ତାଙ୍କ ସହିତ ହସୁଛି। ଆଉ ସେମାନେ କଥା କହିପାରନ୍ତିନି, ମୋବାଇଲ ଦେଖିକି କେମିତି ଗୀତ ମାନେ ଦେଖିକି ଦେଖୁଛନ୍ତି, ସେମାନେ ଗୀତ ଗାଇପାରନ୍ତି। ବହୁତ ଜୋରରେ ହସେ। ଦେଖନ୍ତୁ କେତେ ଏନ୍ଜୟ କଲେ।
ଝିଅ, ତମ ହେଡ୍ କହିଦବ। ଏଇଟା କଣ? Head, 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 eyes, eyes, eyes. ତୁ ଇଟିକିଲି ମିଟିକିଲି ଏମିତି ଇଟିକିଲି ମିଟିକିଲି କରିଦେଲୁ ଝିଅ। ଝିଅ, ଇଟିକିଲି ମିଟିକିଲି ଏଇଠି, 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 ଇଟିକିଲି ମିଟିକିଲି, ଇଟିକିଲି ମିଟିକିଲି କରିଦେ। ଏଇଠି, ଏଇଠି, ଦିଦି, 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 ଏଇଠି ଶୁଣ, ଏଇଠି ଇଟିକିଲି ମିଟିକିଲି। ଝିଅ, ସେ ଶୁଣିବନି।
ଏ ଠାକୁରେ ଛୋଟ ପିଲା ବୋଲି ମତେ କେହି ମାନୁନାହାନ୍ତି, କେହି ଡରୁନାହାନ୍ତି। ଚାଲ ଇଏ କରୁଛନ୍ତି, ପୁଣି ଧମକଉଛନ୍ତି।
ଗାଇସ୍, କେମିତି ଲାଗିଲା ମୋର ବେବିର ବର୍ଥଡ଼େଟା? ତ ଆମକୁ ତ ବହୁତ ଭଲ ଲାଗିଲା ଆଉ ବହୁତ ଆମେ ବି ଏନ୍ଜୟ କଲୁ, ମୋ ବେବି ବି ଏନ୍ଜୟ କଲା ଆଉ ତାଙ୍କ ଷ୍ଟାଫ୍ ବି ସମସ୍ତେ ଏନ୍ଜୟ କଲେ। ତ ଛୁଆମାନେ ବି ବହୁତ, ଅନାଥ ଛୁଆମାନେ ବି ବହୁତ ଏନ୍ଜୟ କଲେ, ବହୁତ ବି ତାଙ୍କମାନଙ୍କୁ ଭଲ ଲାଗିଲା। ଆଉ ବେସିକାଲି ତାଙ୍କର ଯେଉଁ ମ୍ୟାଡ଼ାମ୍ ଥିଲେ, ଯିଏ ତାଙ୍କର ସବୁ ହେଡ଼୍ ଗାର୍ଡ଼ିଆନ୍ ଥିଲେ ଅନାଥ ଆଶ୍ରମର, ଆପଣ ଦେଖିପାରିବେ ଆମେ କେକ୍ କାଟିଲା ବେଳେ ସେ ମ୍ୟାଡ଼ାମ୍ ଜଣକ ଆମ ପାଖରେ ହିଁ ଥିଲେ। ସେ ହେଉଛନ୍ତି ଅନାଥ ଆଶ୍ରମର ହେଡ଼୍, ସବୁ କଥା ବୁଝନ୍ତି, ସବୁ ଛୁଆମାନଙ୍କ କଥା ବୁଝନ୍ତି, ପଢ଼ାପଢ଼ି ବୁଝନ୍ତି। ୱିଥ୍ ସେ ଜଣେ ଟିଚର୍ ୱିଥ୍ ଲେକ୍ଚର୍, ଷ୍ଟାଣ୍ଡାର୍ଡ଼ 1ରୁ କଲେଜ ପର୍ଯ୍ୟନ୍ତ ସେ ପାଠ ପଢ଼ାନ୍ତି ଆଉ ତ ପିଲାମାନଙ୍କୁ ଗାଇଡ଼୍ କରନ୍ତି। ସବୁ ୱେରେ ଅଲରାଉଣ୍ଡର ସେ ଅଛନ୍ତି ସେଥିରେ। ତ ସେ ବି ବହୁତ ଖୁସି ହେଲେ। ଆଉ ଗୋଟେ କଥା କହିଲେ ଯେ ଆପଣଙ୍କର ଯେଉଁ ଫୁଡ଼ଟା ଖାଇବାକୁ ଦେଇଥିଲେ ନା, ଆମ ଛୁଆମାନେ ବହୁତ ଖୁସିରେ ଆରାମସେ ଖାଇଲେ ଆଉ କୌଣସି ଅସୁବିଧା ନା। ଆଉ ଏମିତି କେହି ହେଲେ ଦେଇନଥିଲେ ଆମ ଅନାଥ ଆଶ୍ରମକୁ, ଯାହାକି ଆମେ ଦେଇଥିଲୁ ଡ୍ରାଏ ଫ୍ରୁଟ୍ ଦେଇଥିଲୁ ଆଉ ତାଙ୍କମାନଙ୍କୁ ସବୁ ଡ୍ରାଏ ଫ୍ରୁଟ୍ ଦେଇଥିଲୁ। କୌଣସି ମିଲ୍ କରିନଥିଲୁ କି କୌଣସି ଟିଫିନ୍ ଆଇଟମ୍ ଆମେ ତାଙ୍କୁ ଦେଇନଥିଲୁ। ଆମେ ବାସ୍ ତାଙ୍କୁ ଡ୍ରାଏ ଫ୍ରୁଟ୍ ହିଁ ଦେଇ ଦେଇଥିଲୁ। ଅରେଞ୍ଜ, ଆପେଲ୍ ଆଉ ମିଠା ଥିଲା, ସୁଇଟ୍ସ ଥିଲା, ତ ଆଉ ଥିଲା ଇଏ କ'ଣ ସେଇଟା, କୋଳି, ପିଜୁଳି କୋଳି ସେଇଟା ବି ଥିଲା। ତାଙ୍କୁ ଡ୍ରାଏ ଫ୍ରୁଟ୍ ଦେଇ ଦେଇଥିଲୁ, କେକ୍ ବି ନେଇଥିଲୁ, ତ ବାସ୍ ଏମିତି ଦେଇଥିଲୁ। ଆଉ ବେସିକାଲି ତାଙ୍କ ବାପା ମନା କରିଥିଲେ, କହିଲେ ଯଦି ରୋଷେଇ କରିବା ପାଇଁ ଆମେ ସାମାନ ଦେଇଦେବା ତାହେଲେ ତାଙ୍କ ରେସ୍ପନ୍ସିବିଲିଟିରେ ରୋଷେଇ କରିବେ। ଆମେ କୌଣସି ବାହାର ଖାଦ୍ୟ ବନେଇକି ନେବାନି, ଟିଫିନ୍ ଆଇଟମ୍ ହେଉ କି ମିଲ୍ ଆଇଟମ୍, ବାହାରେ ଆମେ କୌଣସି ହେଲେ ରିସ୍କ ନେଇକି କୌଣସି ମାନେ ଖାଇବା ସେଠି ଦେବାନି, କାହିଁକିନା କାଳେ କୌଣସି ଅସୁବିଧା ହେଇଯିବ, ଦେହ ଖରାପ ହେବ କି ମାନେ ଖାଇବାରେ କିଛି ଫୁଡ଼୍ ପଏଜନ୍ ଟାଇପ୍ର କିଛି ହେଇଯିବ, ଆମକୁ ରିସ୍କ ହେବ, କିଛି ଦରକାର ନାହିଁ, ଆମେ ତାଙ୍କୁ ଡ୍ରାଏ ଫ୍ରୁଟ୍ ଦେଇଦେବା, ଫେୟାର ବେଟର୍ ହେବ ବୋଲି ଆମେ ଭାବିଲୁ। ତେଣୁକରି ଆମେ ତାଙ୍କୁ ଡ୍ରାଏ ଫ୍ରୁଟ୍ ହିଁ ଦେଇନେଲୁ। ତ ସେମାନେ ବି, ମ୍ୟାଡ଼ାମ୍ ବି ତାଙ୍କର ବହୁତ ଖୁସି ହେଲେ, କହିଲେ ଯାହା ହଉ ଆପଣଙ୍କର ବହୁତ ୟୁନିକ୍ ଆଉ ବହୁତ ୟୁନିକ୍ ଲାଗିଲା, ତ ବି ଭଲ ହେଲା ଆପଣଙ୍କର। ମାନେ ଏମିତି ନେଇଥିଲୁ ଇଭିନିଂରେ ବି, ମାନେ ତାଙ୍କୁ ବର୍ଥଡ଼େ କେକ୍ କାଟିଲା ବେଳେ ଦେଇଥିଲୁ, ପୁଣି ବି ଆହୁରି ବହୁତ ସାରା ନେଇଯାଇଥିଲୁ। ତ ସେ ବି କହିଲେ କି ଆପଣଙ୍କର ଯେତିକି ବଳିଛି କାଲି ବି ମର୍ଣ୍ଣିଂରେ ତାଙ୍କୁ ବ୍ରେକଫାଷ୍ଟରେ ବି ତାଙ୍କୁ ଦେଇପାରିବି। ତ ଆମେ ଏମିତି ଦେଇ ଦେଇଥିଲୁ।
ଭଲ ବି ଲାଗିଲା, ତାଙ୍କୁ ବି ଭଲ ଲାଗିଲା, ଆମେ ବି ଦେଇକି ବି ଆମକୁ ବି ବହୁତ ଖୁସି ଆଉ ସାଟିସ୍ଫାକ୍ସନ୍ ଆମେ ବି ହେଲୁ। ସେମାନେ ବି ଖାଇକି ଆଉ ସେମାନେ ବି ସାଟିସ୍ଫାକ୍ସନ୍ ବି ହେଲେ, ସାଟିସ୍ଫାଏଡ଼୍ ହେଲେ। ତ ତାଙ୍କର ଷ୍ଟାଫ୍ ମାନେ ବି ବହୁତ ଖୁସି, ହାପି, ସମସ୍ତେ ବହୁତ ହାପି ହେଲେ। ଆଉ ବେସିକାଲି ମୋ ବେବିକୁ ଦେଖିକି ସମସ୍ତେ ତାଙ୍କର ଏନ୍ଜୟ କରିଛନ୍ତି, ତାଙ୍କ ଷ୍ଟୁଡ଼େଣ୍ଟ ମାନେ, ମାନେ ଅନାଥ ଛୁଆମାନେ ୱିଥ୍ ତାଙ୍କର ଷ୍ଟାଫ୍ ମାନେ। ଆଉ ବେସିକାଲି ତାଙ୍କ ମ୍ୟାଡ଼ାମ୍ କହିଲେ କି ବହୁତ ଛୁଆ ବହୁତ ସ୍ମାର୍ଟ ଅଛି ମୋ ବେବି। ତ ତାକୁ ଯେଉଁ ବି ବଡ଼ି ପାର୍ଟସ୍ କି ଯାହା ବି ତାକୁ ପଚାରୁଥାନ୍ତୁ, ତୁମ ନାଁ କ'ଣ, ତୁମ ବାପା ନାଁ ତ କ'ଣ, ତୁମ ଘର କେଉଁଠି, ତ ସବୁ ଜିନିଷ ସେ କହି ନେଉଥିଲା। ଆଉ ଯାହା ବି ଦେଖୁଥିଲା ସେ ସାଙ୍ଗେ ସାଙ୍ଗେ ତାକୁ ମାନେ ସେଇ ଜିନିଷଟା ଆକ୍ଟିଭିଟି କରିଦେଉଥିଲା। ଆଉ ସେ ଛୁଆମାନେ ଯେହେତୁ କଥା କହିପାରନ୍ତିନି କି ଶୁଣିପାରନ୍ତିନି, ସେମାନେ ବି ଯେଉଁ ହାତରେ ଠରାଠରି, ଯେମିତି ଏମିତି ହାତରେ ଠରାଠରି ହେଇକି ଯାହା ବି କଲେ, ମୋ ବେବି ବି ତାକୁ ସବୁ ଗେସ୍ କରିକି ସବୁ ଜିନିଷ ଠାରିକି ବି ତାଙ୍କୁ ବି ଗେସ୍ କରିକି ସବୁ ଜିନିଷ କରିପାରୁଥିଲା। ଆଉ ଘରକୁ ଆସିକି ବହୁତ ବି ମିସ୍ କଲା ଯେ ମାମି, ଆମେ ତ ଯାଇଥିଲେ ତ ସେଠି ଯେଉଁ ଭାଇ, ଦିଦି, ଅକ ଆଉ ଆଣ୍ଟି, ମାନେ ତାଙ୍କ ମ୍ୟାଡ଼ାମକୁ ଆଣ୍ଟି ଆଉ ତାଙ୍କ ସାର୍ମାନଙ୍କୁ ଅଙ୍କ ଡାକୁଥିଲା। ତ ସେଠି ଯେଉଁ ଛୋଟ ସେ ଅନାଥ ଛୁଆମାନଙ୍କୁ ଭାଇ, ଦିଦି ଏମିତି ବୋଲି ବହୁତ ମିସ୍ ବି କରୁଥିଲା। ତ ଫଟୋ ବି ଏବେ ବି ଭିଡ଼ିଓ କି ଫଟୋ ଦେଖିଲେ ସେ ମାନେ ବହୁତ ମିସ୍ କରେ। ଭାଇ, ଭାଇ, ଦିଦି, ଦିଦି ବହୁତ ମିସ୍ ବି କରେ। ତ ଏମିତି ବି ଆଗକୁ ବି ଅନାଥ ଆଶ୍ରମରେ ଆମେ କରିବୁ ତା ବର୍ଥଡ଼େ ବୋଲି ଆମେ ପ୍ଲାନିଂ କରିଛୁ। ସେ ସ୍କୁଲରେ କରୁ କି କଲେଜରେ କରୁ କି ଯେଉଁଠି ବି କରୁଛି କରୁ, ବଡ଼ ହେଲେ ଆମେ କିନ୍ତୁ ଆମ ଅନାଥ ଆଶ୍ରମରେ ତା ପାଇଁ ବର୍ଥଡ଼େଟା ସେଲିବ୍ରେଟ୍ କରିବୁ ବୋଲି ଭାବୁଛୁ, ବି କରିବୁ ଆଗକୁ। ତ ଆଜି କଥା ତ କାଲି କହି ହେଉନି, ହେଲେ ବି ଆମେ କରିବୁ ବୋଲି ଆମେ ଡିସାଇଡ଼୍ କରିଛୁ। ଦେଖିବା ଭଗବାନଙ୍କର ଆଶୀର୍ବାଦ ଆଉ ଛୁଆର କ'ଣ ଇଚ୍ଛା ହେଉଛି, କ'ଣ ମନ ହେଉଛି, ଆମେ ତ କହିପାରିବାନି। ବଡ଼ ହେଲେ ସେମାନେ ବି ଡିସିସନ୍ ଚେଞ୍ଜ କରିପାରନ୍ତି କି ବାପା ମାଆଙ୍କର ରଖନ୍ତି, କଥାଟା ରଖନ୍ତି, ଆମେ ତ ସେଇଟା ଗ୍ୟାରେଣ୍ଟି ଦେଇପାରିବାନି। ଏବେ ଯେହେତୁ ଛୋଟ ଛୁଆ ଅଛି, ସବୁ କଥା ଜାଣୁଛି, ବୁଝୁଛି, ତ ସେଇ ଜିନିଷଟା ଆମେ ଏବେ ଗ୍ୟାରେଣ୍ଟି ଦେଇପାରୁଛେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ନା ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇବେ ବର୍ଥଡ଼େ ସେଲିବ୍ରେଟଟା ଆପଣଙ୍କୁ, ସେଲିବ୍ରେସନଟା କେମିତି ଆପଣଙ୍କୁ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।